ପାକିସ୍ତାନ ବିରୋଧରେ ଭାରତର ପୁଣି ବଡ଼ ପଦକ୍ଷେପ। 72 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ ପାକ୍ ନାଗରିକଙ୍କୁ ନିର୍ଦ୍ଦେଶ। ଭାରତରେ ଥିବା ସମସ୍ତ ପାକ୍ ନାଗରିକଙ୍କ ଭିସା ରଦ୍ଦ, ମେଡିକାଲ ଭିସା ବି ରଦ୍ଦ କରାଗଲା। ପାକିସ୍ତାନ ପାଇଁ ଭିସା ସେବା ବନ୍ଦ କଲା ଭାରତ। ପାକିସ୍ତାନ ବିରୋଧରେ ହୋଇପାରେ କି ବଡ଼ ଆକ୍ସନ? ରାଷ୍ଟ୍ରପତିଙ୍କୁ ଭେଟି ପହଲଗାମ ଆକ୍ରମଣ ଏବଂ ଆକ୍ସନ ନେଇ ରାଷ୍ଟ୍ରପତିଙ୍କୁ ଅବଗତ କଲେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ବିହାର ମାଟିରୁ ପାକିସ୍ତାନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ କଡ଼ା ଚେତାବନୀ। କହିଲେ, ପହଲଗାମରେ ବର୍ବର କାଣ୍ଡ ପାଇଁ ମିଳିବ କଳ୍ପନାଠୁ ବଡ଼ ଦଣ୍ଡ। ଯେଉଁ ଭୂଖଣ୍ଡକୁ ଆତଙ୍କବାଦୀ ବ୍ୟବହାର କରୁଛନ୍ତି, ଧ୍ୱଂସ କରାଯିବ, କହିଲେ ପିଏମ୍ ମୋଦି। ପାକିସ୍ତାନକୁ ପାନେ ଦେବା ଲାଗି ଅଣ୍ଟା ଭିଡ଼ିଲାଣି ଭାରତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଚେତାବନୀ ପରେ ଆକ୍ସନ ମୋଡ୍ରେ ସେନା। ସମୁଦ୍ରରେ ନୌସେନାର ତୟାରୀ। ଆଇଏନ୍ଏସ୍ ସୁରତରୁ ଅତ୍ୟାଧୁନିକ ବିଧ୍ୱଂସକାରୀ କ୍ଷେପଣାସ୍ତ୍ର ପରୀକ୍ଷା କଲା ଭାରତୀୟ ନୌସେନା। ପାକିସ୍ତାନ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍। ଭାରତରେ ପାକିସ୍ତାନ ସରକାରଙ୍କ ଏକ୍ସ ଆକାଉଣ୍ଟ ବ୍ୟାନ୍। ସେପଟେ ପାକ୍ ଅଧିକୃତ କାଶ୍ମୀରରେ 42 ଆତଙ୍କବାଦୀଙ୍କ ଆକ୍ଟିଭ ଲଞ୍ଚ ପ୍ୟାଡ୍ ଚିହ୍ନଟ କଲା ଭାରତୀୟ ସେନା। ପହଲଗାମ ଆତଙ୍କୀକୁ ନିପାତ ପାଇଁ ଚାଲିଛି ଜୋରଦାର ଅପରେସନ। ସାମ୍ନାକୁ ଆସିଲା କାଶ୍ମୀର ପହଲଗାମରେ ଆତଙ୍କୀ ହମଲାର ଲାଇଭ୍ ଫୁଟେଜ। ଛୁଟି କାଟିବାକୁ ଆସିଥିବା ନିରୀହ ପର୍ଯ୍ୟଟକଙ୍କୁ ଗୁଳି କରି କିଭଳି ଅତି ବର୍ବର ଭାବେ କରାଯାଇଥିଲା ହତ୍ୟା, କ୍ୟାମେରାରେ କଏଦ ହୋଇଛି ଆତଙ୍କୀ ହମଲା ବେଳର ଭିଡିଓ। ମହାନଦୀରେ ଗାଧୋଇଲା ବେଳେ ବୁଡ଼ିଯାଇ ଦୁଇ ମୃତ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଜୋବ୍ରା ଆନିକଟ ନିକଟରେ ବୁଡ଼ିଯାଇ ନିଖୋଜ ହୋଇଥିଲେ 6 ଜଣ। ଗାଧୋଉଥିବା ବେଳେ ଦୁଇ ଜଣ ବୁଡ଼ି ଯାଇଥିଲେ, ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗର କଡ଼ା ନିର୍ଦ୍ଦେଶ। ଦୀଘାରେ ପ୍ରତିଷ୍ଠା ହେବାକୁ ଯାଉଥିବା ଶ୍ରୀଜଗନ୍ନାଥ ମନ୍ଦିରର ଉଦ୍ଘାଟନ ଉତ୍ସବରେ କେହି ସେବକ ବା ସଭ୍ୟ ରନ୍ଧନ କାର୍ଯ୍ୟରେ ରହିବେନି ନିୟୋଜିତ, ନଚେତ୍ ରୋଷ ଏବଂ ନିଯୋଗରୁ କରାଯିବ ବାସନ୍ଦ, ସବୁଦିନ ପାଇଁ କରାଯିବ ନିଲମ୍ବିତ।